ସେ ବବଲୁ ଆସିକି ମୋତେ କହିଲା, ତୋ ମା ଖାଉନି, ଯିବା ପୁଣି। ନାଇଁ, ମୁଁ ଆସିବି ନାହିଁ କହିଲା। ଯିବୁ ପୁଣି କହିଲା। ସେଠିରୁ ମୋ ବଡ଼ ମା କହିଲା, ହଉ ଯା କହିଲା। ସେଠିରୁ ମୁଁ ଆସିଲି ଆଉ ଦୁଇଟା ଗାଁର ବଡ଼ ଜଙ୍ଗଲରେ ମୋତେ ରେପ୍ କରିଲା ଆଉ ମୁଁ ଛାଡ଼ ହେଇକି ପଳେଇ ଆସିଲି। ସେଠିରୁ ମୋତେ ହାଣିଦେବି କହିଲା କଲର୍ ହେଇକି। ମୋ ବଡ଼ ମାଆକୁ କହିଲି, ଏମିତି ମୋତେ କରିଲା ସେ, ବର୍ତ୍ତମାନ ମୁଁ ତାଙ୍କୁ ଫାଶୀ ଦିଆଯାଉ।
ନବରଙ୍ଗପୁର ଜିଲ୍ଲାରେ ପୁଣି ଏକ ଲଜ୍ଜା, ଯାହାକି ଜଣେ 13 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ହୋଇଥିବା ନେଇ ମା ଘର ପକ୍ଷରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅନ୍ତର୍ଗତ ସାନମସିଗା ପଞ୍ଚାୟତ ଚିରିମାପଣ୍ଡି ଗ୍ରାମର ଜଣେ 13 ବର୍ଷର ନାବାଳିକା ତାଙ୍କ ସମ୍ପର୍କୀୟ ସିଉନି ଗାଁର ତାଙ୍କ ବଡ଼ ମାଙ୍କ ଘରକୁ ଯାଇଥିବା ବେଳେ ଚିର୍ମାପଣ୍ଡି ଗାଁର ବବଲୁ ହରିଜନ ନାମକ ଜଣେ ଯୁବକ ସିଉନି ଗ୍ରାମକୁ ଯାଇ ନାବାଳିକାଙ୍କ ମାର ଦେହ ଅସୁସ୍ଥ ଥିବା ଖବର ଦେଇଥିଲେ ଏବଂ ନାବାଳିକା ଜଣକୁ ତାଙ୍କ ମୋଟରସାଇକେଲରେ ଘରକୁ ଯିବାକୁ କହି ସେଠାରୁ ଫେରିବା ବାଟରେ ଯୁବକ ଜଣକ ନିକଟସ୍ଥ ଜଙ୍ଗଲକୁ ନାବାଳିକାକୁ ନେଇଯାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ତେବେ ସେଠାରୁ କୌଣସି ମତେ ନାବାଳିକା ଜଣକ ଖସି ଆସି ତାଙ୍କ ବଡ଼ ମା ଘରକୁ ଯାଇ ଘଟଣା ସମ୍ପର୍କରେ କହିବା ପରେ ନାବାଳିକାର ବାପା ନବରଙ୍ଗପୁର ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ନବରଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିବେଦନ କରିଛନ୍ତି। ତେଣୁ ପୁଲିସ ଏତଲା ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି।
ଦେଖନ୍ତୁ, ଚିର୍ମାପଣ୍ଡିର ଗୋଟେ 12 ବର୍ଷର ଝିଅ, 8th class ପଢ଼ୁଥିବା ଝିଅ, ସେ ତା ମାମୁଁ ଘରକୁ ଯାଇଥିଲା ସିଉନି। ତାଙ୍କ ଗାଁର ବବଲୁ ହରିଜନ ବୋଲି ଗୋଟେ ପୁଅଟେ ତାକୁ ଯାଇକି ଡାକିଲା କି ତୋର ମାଆର ଦେହ ଖରାପ ଅଛି, ସେ ଖାଉନାହିଁ, ତୁ ଆସେ ବୋଲି। ସେ କହିଲା, ମୁଁ ତୁମ ସହିତ ଯିବି ନାହିଁ, ମୋର ମା କି ମାମୁଁ କିଏ ମୋତେ ନେଇକି ଛାଡ଼ିଦେବେ, ମୋର ବଡ଼ ମା କି ମାମୁଁ କିଏ ନେଇକି ଛାଡ଼ିଦେବେ। କିନ୍ତୁ ଯେତେବେଳେ ସେ କହିଲା କି ନାଇଁ ଚାଲେ ଯିବା, ମୁଁ ତ ଆସିଛି, ତୋତେ ଛାଡ଼ିଦେବି ବୋଲି, ଗାଁ ପିଲା ଭାବିକି ସେ ତା ସହିତ ମୋଟର ସାଇକେଲରେ ଆସିଲା। ମୋଟର ସାଇକେଲରେ ଆସିବା ସମୟରେ ରାସ୍ତାରେ ଯେଉଁ ଦୁଇଟା ଗାଁ ଚିର୍ମାପଣ୍ଡି ଆଉ ସିଉନି ମଝିରେ ଯେଉଁ ଗୋଟେ ଛୋଟ ବଣ ପଡ଼ୁଛି, ସେ ବଣ ଭିତରେ ସେ ମୋଟର ସାଇକେଲରେ ତାକୁ ନେଇକି ତାର ଅନିଚ୍ଛା ସତ୍ତ୍ୱେ ତାକୁ ବଳାତ୍କାର କଲା। କଲା ପରେ ସିଏ କେତେ ପାଟି କଲା, ଇଏ କଲା ପରେ ବି ସେ ଶୁଣିଲା ନାହିଁ। ତାର ହାତକୁ କୁଆଡ଼େ ବାନ୍ଧିଦେଲା, ତା ପାଟିରେ ଓଢ଼ଣୀ ଚାପିକି ସେ ତାକୁ ବଳାତ୍କାର କରିଛି। ଆଉ ସେ ଯେତେବେଳେ ତାର ମନସ୍କାମନା ପୂର୍ଣ୍ଣ ହେଇଛି, ତାକୁ ଛାଡ଼ି ଦେଇଛି, ସେ ଝିଅଟା ଧାଇଁ ଧାଇଁ ଯାଇକି ତା ମାମୁଁ ଆଉ ମାଉସୀ ଘରେ ସବୁ ଘଟଣା କହିଛି। ଆଉ କହିଲା ପରେ ସେମାନେ ଆଜି ଆମ ମା ଘରକୁ ଆସିଥିଲେ ଆଉ ସେମାନଙ୍କୁ ସେଇ ଝିଅକୁ ଧରିକି ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ନବରଙ୍ଗପୁରରେ ଗୋଟେ ବ୍ୟାଧି ହେଇଗଲାଣି। ଏବେ ଲକଡାଉନଠୁ ଆମର ଏବେ ଆମେ ପାଖାପାଖି 10ଟା 15ଟା କେସ୍ କରିସାରିଲୁଣି। ଏମିତି ଯଦି ଚାଲିବ ତାହେଲେ ମା ବାପା ମାନେ ଏବେ ତ ଭ୍ରୂଣ ହତ୍ୟା କରୁଛନ୍ତି, ତାପରେ ଆଉ ଝିଅ ଜନ୍ମ କରିବେ କି ନାହିଁ ମୋତେ ଡାଉଟ୍ ଲାଗିଲାଣି।
ନବରଙ୍ଗପୁର ଜିଲ୍ଲା କୁଶାଗୋମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।